ହ୍ୟାଲୋ ଫ୍ରେଣ୍ଡ, ମୁଁ ରୋଜି ଆପଣଙ୍କୁ ମୋ କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ନାଲି ବୁଟର ଚାଟ୍। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଆପଣ ମୋର ପ୍ରଥମ ନୋଟିଫିକେସନ୍ ପାଇପାରିବେ। ଚାଲେ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ନାଲି ବୁଟ 1 କପ୍ ନେଇଛି। ତାକୁ 6ରୁ 8 ଘଣ୍ଟା ଭଲ ଭାବେ ଭିଜେଇ ଦେଇଥିଲି। ମୁଁ ଏବେ ତାକୁ ଭଲ ଭାବେ ୱାଶ୍ କରି ପ୍ରେସର କୁକର୍ରେ ହୁଇସିଲ୍ ମାରିବା ପାଇଁ ଛାଡ଼ିଦେବି। ମୁଁ ଏଠି ପ୍ରେସର କୁକର୍ରେ 1 ଗ୍ଲାସ୍ ପାଣି ଦେଇଛି ଆଉ ଲୁଣ ହାଫ୍ ଚାମଚ ପକାଇଛି। ହୁଇସିଲ୍ ମାରିବା ପାଇଁ ଏବେ ଆମେ ଛାଡ଼ିଦେବା। ଏଠି ମୁଁ ହାଇରେ 2ଟା ହୁଇସିଲ୍ ଦେଇଛି ଆଉ ଟିକେ 5 ମିନିଟ୍ ସିମ୍ରେ ବସେଇଛି। ଆମର ବୁଟ ଭଲ ଭାବେ ସିଝି ଯାଇଛି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏଠି ବୁଟକୁ ପ୍ଲେଟ୍ରେ ଢାଳିଲି। ତାପରେ କିଛି କାକୁଡ଼ି କଟା ପକାଇଲି, କିଛି ପିଆଜ କଟା ପକାଇଲି, କିଛି ଚୁନ ଚୁନ କରି କଞ୍ଚା ଲଙ୍କା ପକାଇଲି। ଆପଣଙ୍କର ଯଦି ଛୋଟ ପିଲା ଥିବେ, ତାହେଲେ ରାଗ କମ୍ କରିବେ। ଏଠି ମୁଁ ଦହି 2 ଚାମଚ ପକାଇବି। ଏଠି ମୁଁ କିଛି ଟମାଟୋ ସସ୍ ପକାଇଲି ଆଉ ମୁଁ ଏଠି କିଛି ବିଟ୍ ଲୁଣ ବି ଛିଞ୍ଚିଦେଲି। ଆମେ ଆଗରୁ ବୁଟରେ ଲୁଣ ପକାଇଥିଲେ, ଆଉ ଏବେ ଦେଖିକି ଲୁଣ ପକାଇବା। କିଛି ଲଙ୍କା ଗୁଣ୍ଡ ଟିକେ ଛିଞ୍ଚିଲି। ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ପକାଇଛି, କିଛି ରାଗ ଲଙ୍କା ନାହିଁ। କିଛି ଚାଟ୍ ମସଲା ଛିଞ୍ଚିଦେଲି ଆଉ କିଛି ମିକ୍ସଚର୍ ଏଠି ପକାଇଲି। ଆପଣ ଯଦି ଚାହିଁବେ, କିଛି ସେଉ ଭୁଜିଆ ବି ପକାଇ ପାରିବେ। ଦେଖନ୍ତୁ, ଆମର ଚଟପଟା ଚାଟ୍ ରେଡ଼ି ହେଇଗଲା। ଆପଣ ଏଇଟା ନିଜ ଘରେ କରି ଖାଆନ୍ତୁ, ଆପଣ ପରିବାରକୁ କରି ଖୁଆନ୍ତୁ। ଏଇଟା ଘରେ ନିଶ୍ଚୟ ଟ୍ରାଏଲ୍ କରିବେ ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବେ।
Hey there. Subscribe to my channel. And also press this bell icon.